ନମସ୍କାର, ମୁଁ ଆକିଲସ୍। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ପୁନର୍ବାର ଆପଣମାନଙ୍କୁ ଆଜି ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଦ୍ୱିତୀୟ ବଂଶାବଳୀ 2 ଅଧ୍ୟାୟ ତାର 1 ପଦରୁ 18 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା, ଈଶ୍ୱର ମନ୍ଦିର ଠାରୁ ମହାନ ଅଟନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଅନନ୍ତର ଶଲୋମନ ସଦାପ୍ରଭୁଙ୍କ ନାମ ଉଦ୍ଦେଶ୍ୟରେ ଏକ ଗୃହ ଓ ଆପଣା ରାଜ୍ୟ ପାଇଁ ଏକ ଗୃହ ନିର୍ମାଣ କରିବାକୁ ମନସ୍ଥ କଲେ। ପୁଣି ଶଲୋମନ ଭାରବହନାର୍ଥେ 70,000 ଲୋକ ଓ ପର୍ବତରେ 80,000 କଟାଳି ଲୋକ ଓ ସେମାନଙ୍କ କାର୍ଯ୍ୟର ତତ୍ତ୍ୱାବଧାରଣ ନିମନ୍ତେ 3600 ଲୋକ ନିଯୁକ୍ତି କଲେ। ଆଉ ଶଲୋମନ ସୋରର ରାଜା ହୂରମ୍ ନିକଟକୁ ଲୋକ ପଠାଇ କହିଲେ, ଆପଣ ମୋ ପ୍ରତି ଦାଉଦଙ୍କ ପ୍ରତି ଯେପରି ବ୍ୟବହାର କରିଥିଲେ ଓ ତାଙ୍କ ବସତି ଗୃହ ନିର୍ମାଣ ନିମନ୍ତେ ଏରସ କାଷ୍ଠ ପଠାଇଥିଲେ, ସେହିପରି ମୋ ପ୍ରତି ବ୍ୟବହାର କରନ୍ତୁ। ଦେଖନ୍ତୁ, ମୁଁ ସଦାପ୍ରଭୁ ମୋ ପରମେଶ୍ୱରଙ୍କ ନାମ ନିମନ୍ତେ ଗୋଟିଏ ଗୃହ ନିର୍ମାଣ କରିବାକୁ ଉଦ୍ୟତ ଅଛି। ତାହାଙ୍କ ସମ୍ମୁଖରେ ସୁଗନ୍ଧି ଧୂପ ଜଳାଇବା ପାଇଁ ଓ ନିତ୍ୟ ଦର୍ଶନୀୟ ରୋଟୀ ପାଇଁ ପ୍ରତି ପ୍ରଭାତରେ ଓ ସନ୍ଧ୍ୟାରେ, ବିଶ୍ରାମ ବାରରେ ଓ ଅମାବାସ୍ୟାରେ ଓ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନିରୂପିତ ପର୍ବ ସବୁରେ ହୋମବଳି ନିମନ୍ତେ ତାହା ମୁଁ ପ୍ରତିଷ୍ଠା କରିବି। ଏହା ଇସ୍ରାଏଲ ପ୍ରତି ନିତ୍ୟ ଏକ ବିଧି ଅଟେ। ମୁଁ ଯେଉଁ ଗୃହ ନିର୍ମାଣ କରିବି, ତାହା ବୃହତ୍ ହେବ, କାରଣ ସମସ୍ତ ଦେବତା ଠାରୁ ଆମ୍ଭମାନଙ୍କ ପରମେଶ୍ୱର ମହାନ ଅଟନ୍ତି। ମାତ୍ର ତାହାଙ୍କ ନିମନ୍ତେ ଗୃହ ନିର୍ମାଣ କରିବାକୁ କିଏ ସମର୍ଥ? ଯେହେତୁ ସ୍ୱର୍ଗ ଓ ସ୍ୱର୍ଗର ସ୍ୱର୍ଗ ହିଁ ତାହାଙ୍କୁ ଧାରଣ କରି ନପାରେ, ତେବେ ମୁଁ କିଏ ଯେ ତାହାଙ୍କ ପାଇଁ ଗୃହ ନିର୍ମାଣ କରିବି? କେବଳ ତାହାଙ୍କ ସମ୍ମୁଖରେ ଧୂପ ଜଳାଇବା ପାଇଁ ତାହା କରିବି। ଏହେତୁ ମୋ ପିତା ଦାଉଦଙ୍କ ଦ୍ୱାରା ନିଯୁକ୍ତ ଯେଉଁ ନିପୁଣ ଲୋକମାନେ ଯିହୁଦାରେ ଓ ଯିରୂଶାଲମରେ ମୋ ନିକଟରେ ଅଛନ୍ତି, ସେମାନଙ୍କ ସଙ୍ଗେ ସୁନା ଓ ରୂପା ଓ ପିତ୍ତଳ ଓ ଲୁହା ଓ ଧୂମ୍ର ଓ ସିନ୍ଦୁର ଓ ନୀଳସୂତ୍ରର କର୍ମରେ ଓ ସର୍ବ ପ୍ରକାର ଖଦନ କର୍ମରେ ନିପୁଣ ଏକ ଲୋକକୁ ମୋ କତିକି ପଠାନ୍ତୁ। ଆହୁରି ଲିବାନନରୁ ଏରସ କାଷ୍ଠ ଓ ଦେବଦାରୁ କାଷ୍ଠ ଓ ଚନ୍ଦନ କାଷ୍ଠ ମୋ କତିକି ପଠାନ୍ତୁ, କାରଣ ମୁଁ ଜାଣେ ଆପଣଙ୍କ ଦାସମାନେ ଲିବାନନରେ କାଷ୍ଠ କାଟିବାରେ ନିପୁଣ। ଆଉ ଦେଖନ୍ତୁ, ମୋ ଦାସମାନେ ମଧ୍ୟ ପ୍ରଚୁର କାଷ୍ଠ ପ୍ରସ୍ତୁତ କରିବା ପାଇଁ ଆପଣଙ୍କ ଦାସମାନଙ୍କ ସଙ୍ଗେ ରହିବେ। ଯେହେତୁ ମୁଁ ଯେଉଁ ଗୃହ ନିର୍ମାଣ କରିବାକୁ ଉଦ୍ୟତ ଅଛି, ତାହା ଆଶ୍ଚର୍ଯ୍ୟ ଓ ବୃହତ୍ ହେବ। ଆଉ ଦେଖନ୍ତୁ, ମୁଁ ଆପଣଙ୍କ ଦାସ କାଠ କଟାଳିମାନଙ୍କୁ 20,000 ମହଣ ମଳା ଗହମ ଓ 20,000 ମହଣ ଯବ ଓ 20,000 ମହଣ ଦ୍ରାକ୍ଷାରସ ଓ 20,000 ମହଣ ତୈଳ ଦେବି। ତହିଁରେ ସୋରର ରାଜା ହୂରମ୍ ସଲୋମନଙ୍କ ନିକଟକୁ ଏହି ଉତ୍ତର ଲେଖି ପଠାଇଲେ, ସଦାପ୍ରଭୁ ଆପଣା ଲୋକମାନଙ୍କୁ ପ୍ରେମ କରନ୍ତି, ଏହେତୁ ସେମାନଙ୍କ ଉପରେ ସେ ତୁମ୍ଭକୁ ରାଜା କରିଅଛନ୍ତି। ହୁରମ ଆହୁରି କହିଲା, ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଧନ୍ୟ ହୁଅନ୍ତୁ। ସେ ସଦାପ୍ରଭୁଙ୍କ ନିମନ୍ତେ ଏକ ଗୃହ ଓ ଆପଣା ରାଜ୍ୟ ନିମନ୍ତେ ଏକ ଗୃହ ନିର୍ମାଣ କରିବା ପାଇଁ ଦାଉଦ ରାଜାଙ୍କୁ ବୁଦ୍ଧି ଓ ବିବେଚନା ବିଶିଷ୍ଟ ଏକ ଜ୍ଞାନବାନ ପୁତ୍ର ଦେଇଅଛନ୍ତି। ଏବେ ମୁଁ ମୋ ପିତା ହୁରମଙ୍କର ଏକ ଜଣ ନିପୁଣ ବୁଦ୍ଧିମାନ ଲୋକ ପଠାଇବି। ସେ ଦାନ ବଂଶୀୟ ଏକ ସ୍ତ୍ରୀର ପୁତ୍ର, ତାହାର ପିତା ସରୀୟ ଲୋକ ଥିଲା। ସେ ସୁନା, ରୂପା, ପିତ୍ତଳ, ଲୁହା, ପ୍ରସ୍ତର, କାଷ୍ଠ ଓ ଧୂମ, ନୀଳ ଖୟମ ଓ ସିନ୍ଦୁର ବର୍ଣ୍ଣ ସୂତ୍ରର କାର୍ଯ୍ୟରେ ମଧ୍ୟ ସର୍ବ ପ୍ରକାର ଖଦନ କାର୍ଯ୍ୟ ଓ ସର୍ବ ପ୍ରକାର କଳ୍ପନାର କାର୍ଯ୍ୟ କରିବାକୁ ନିପୁଣ। ତାହାକୁ ଆପଣଙ୍କ ନିପୁଣ ଲୋକମାନଙ୍କ ମଧ୍ୟରେ ଓ ଆପଣଙ୍କ ପିତା ଓ ମୋ ପ୍ରଭୁ ଦାଉଦଙ୍କ ନିପୁଣ ଲୋକମାନଙ୍କ ମଧ୍ୟରେ ସ୍ଥାନ ଦିଆଯାଉ। ହେତୁ ମୋ ପ୍ରଭୁ ଯେଉଁ ଗହମ ଓ ଯବ ଓ ତୈଳ ଓ ଦ୍ରାକ୍ଷାରସ ବିଷୟ କହିଅଛନ୍ତି, ତାହା ସେ ଆପଣା ଦାସମାନଙ୍କ ନିକଟକୁ ପଠାଇ ଦିଅନ୍ତୁ। ତହିଁରେ ଆପଣଙ୍କର ଯେତେ କାଷ୍ଠ ପ୍ରୟୋଜନ ହେବ, ତାହା ଆମ୍ଭେମାନେ ଲିବାନନରୁ କାଟିବୁ। ଆଉ ଆମ୍ଭେମାନେ ଭେଳା ବାନ୍ଧି ସମୁଦ୍ର ପଥରେ ଜାଫରରେ ଆପଣଙ୍କ ନିକଟରେ ପହଞ୍ଚାଇ ଦେବୁ। ତହୁଁ ଆପଣ ତାହା ଜିରୁସାଲମକୁ ନେଇଯିବେ। ଅନନ୍ତର ଶଲୋମନ ଆପଣା ପିତା ଦାଉଦଙ୍କର କୃତ ଗଣନା ଉତ୍ତାରେ ଇସ୍ରାଏଲ ଦେଶରେ ପ୍ରବାସକାରୀ ବିଦେଶୀ ସମସ୍ତଙ୍କୁ ଗଣନା କଲେ।
ତହିଁରେ 1,53,600 ଲୋକ ମିଳିଲେ। ତହୁଁ ସେ ସେମାନଙ୍କ ମଧ୍ୟରୁ ଭାର ବହିବା ପାଇଁ 70,000 ଲୋକ ଓ ପର୍ବତରେ 80,000 କଟାଳି ଲୋକ ଓ ଲୋକମାନଙ୍କୁ କାର୍ଯ୍ୟ କରାଇବା ପାଇଁ 3600 କାର୍ଯ୍ୟ ଶାସକ ନିଯୁକ୍ତି କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଶଲୋମନ ମନ୍ଦିର ନିର୍ମାଣ ଉପରେ ବହୁତ ଗୁରୁତ୍ୱ ଦେଇଥିଲେ। ଏହାକୁ ସେହି ସ୍ଥାନ ଭାବରେ ସ୍ୱୀକାର କରିଥିଲେ ଯେଉଁଠାରେ ମହାନ ପରମେଶ୍ୱରଙ୍କ ପୂଜା କରାଯିବ। ସେ ସୋରର ରାଜା ହିରମକୁ ମନ୍ଦିର ନିର୍ମାଣ କରିବାର ତାଙ୍କର ଯୋଜନା ବିଷୟରେ ଜଣାଇଲେ ଏବଂ ନିର୍ମାଣ ପାଇଁ କାଷ୍ଠ ଏବଂ ଦକ୍ଷ କାରିଗରମାନଙ୍କ ନିମନ୍ତେ ଅନୁରୋଧ କରିଥିଲେ। ଏହାର ଉତ୍ତରରେ ହିରମ ଜଣେ ଉଚ୍ଚ କୁଶଳୀ କାରିଗର ହୁରାମ ଆବିଙ୍କୁ ସମୁଦ୍ର ପାର ହୋଇ ଭାସୁଥିବା କାଠ ସହିତ ଇସ୍ରାଏଲକୁ ପଠାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଶଲୋମନ ଦେଶରେ ବାସ କରୁଥିବା ବିଦେଶୀମାନଙ୍କର ଗଣନା ମଧ୍ୟ କରିଥିଲେ ଏବଂ ମନ୍ଦିର ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଜାରି ରଖିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। କାରଣ ପରମେଶ୍ୱରଙ୍କ ତାଙ୍କ ଲୋକମାନଙ୍କୁ ଭଲ ପାଉଥିଲେ, ତେଣୁ ସେ ସଲୋମନକୁ ମନ୍ଦିର ନିର୍ମାଣ କରିବାକୁ ଅନୁମତି ଦେଇଥିଲେ। ସେହିପରି ଜଗତ ପ୍ରତି ତାଙ୍କର ମହାନ ପ୍ରେମରୁ, ଯାହା ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦରେ ଦେଖିବାକୁ ପାଉ, ଖ୍ରୀଷ୍ଟଙ୍କୁ ସଲୋମନଙ୍କ ଅପେକ୍ଷା ମହାନ ରାଜା ବା ମାଥିଉ ପୁସ୍ତକ 12 ଅଧ୍ୟାୟ 14 ପଦ, ଲୂକ ପୁସ୍ତକ 11 ଅଧ୍ୟାୟ 31 ପଦକୁ ଆମେ ପାଠ କଲେ ଜାଣିପାରିବା, ଏଇ ପୃଥିବୀକୁ ପଠାଇଲେ। ଏବେ ଆମେ ମହିମାମୟ ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛୁ। ତେଣୁ ଆମେ ଆହୁରି ଅଧିକ ଆନନ୍ଦରେ ପରମେଶ୍ୱରଙ୍କ ପ୍ରଶଂସା କରି ପ୍ରତିକ୍ରିୟା ପ୍ରକାଶ କରିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି ତାହା ଶିକ୍ଷା କରି ଆପଣା ଜୀବନରେ ପ୍ରୟୋଗ କରୁ। ଶଲୋମନ ଏକ ମନ୍ଦିର ନିର୍ମାଣ କରିଥିଲେ ପରମେଶ୍ୱରଙ୍କ ନାମ ବାସ କରିବା ପାଇଁ, କେବଳ ପରମେଶ୍ୱରଙ୍କ ପାଇଁ ଏକ ଆକ୍ଷରିକ ବାସସ୍ଥାନ ଭାବରେ ନୁହେଁ। ସେ ବୁଝିପାରିଲେ ଯେ ସ୍ୱର୍ଗ ଏବଂ ପୃଥିବୀରେ ବାସ କରୁଥିବା ପରମେଶ୍ୱର ମନୁଷ୍ୟ ହାତରେ ନିର୍ମିତ ଏକ ଗୃହ ମଧ୍ୟରେ କେବେ ବି ସମ୍ପୂର୍ଣ୍ଣ ଭାବରେ ସୀମିତ ହୋଇ ରହିପାରିବେ ନାହିଁ। ପରମେଶ୍ୱର ଆମର ଭୌତିକ ଉପାସନା ସ୍ଥାନ ଗୁଡ଼ିକରେ ସୀମିତ ନୁହନ୍ତି, ବରଂ ଆମେ ସର୍ବଦା ଏବଂ ପ୍ରତ୍ୟେକ ସ୍ଥାନରେ ପରମେଶ୍ୱରଙ୍କ ଉପସ୍ଥିତି ଖୋଜିବା ଏବଂ ତାଙ୍କ ପାଇଁ ଆଗ୍ରହୀ ହେବା ପାଇଁ ଆହ୍ୱାନ ପ୍ରାପ୍ତ ହେବା। ଆଜିର ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ଉତ୍ତମ ବାକ୍ୟ ନିମନ୍ତେ ବିଶେଷ ବିଶେଷ ଧନ୍ୟବାଦ। ପ୍ରିୟ ପିତା, ମନୁଷ୍ୟ ହିସାବରେ ଆମେ ମଣ୍ଡଳୀ ଗିର୍ଜା ଘରରେ ତୁମକୁ ଖୋଜିବା ପାଇଁ ଚେଷ୍ଟା କରୁ, ତୁମକୁ ସ୍ଥାପନ କରିବା ପାଇଁ ଚେଷ୍ଟା କରୁ, କିନ୍ତୁ ପ୍ରକୃତରେ ତୁମ୍ଭେ ଆମମାନଙ୍କ ହୃଦୟରେ ବାସ କରି ଗୌରବାନ୍ୱିତ ହେବା ପରମେଶ୍ୱର। ଧନ୍ୟ ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କଲ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।